ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଜନ୍ମଦିନ ପାଳନ କରିବେ ନାହିଁ। ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ଶୁଭେଚ୍ଛା ପାଇଁ ସେ ସବୁବେଳେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 8 ମାସ ହେଲା କୋଭିଡ ଯୋଗୁଁ ସମସ୍ତେ କଠିନ ସମୟ ଦେଇ ଗତି କରୁଛନ୍ତି। ଆସନ୍ତାକାଲି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ସେ କହିଛନ୍ତି। ରକ୍ତଦାନ କରିବା ଏବଂ ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଏହାଠୁ ବଡ଼ କଥା ଆଉ କ'ଣ ହେଇପାରେ, ଯେତେବେଳେ କି ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟା ଦେଖି, ଅସୁବିଧାକୁ ଦେଖି, କୋଭିଡ ସ୍ଥିତିକୁ ଦେଖି ବର୍ତ୍ତମାନ ନିଜର ଜନ୍ମଦିନ ପାଳୁନାହିଁ?
ପ୍ରବୀଣ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲି ତାଙ୍କର ଯୋଉ ଜନ୍ମଦିନ ରହିଛି ଅକ୍ଟୋବର 16 ତାରିଖ, ଜନ୍ମଦିନ ପାଳିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। କାରଣ ଯଦି ଆପଣ ଦେଖିବେ, ଆପଣ ଜାଣିଛନ୍ତି ବର୍ତ୍ତମାନ ଯୋଉ ମହାମାରୀ ରହିଛି, କୋଭିଡ ସଂକ୍ରମଣ ରହିଛି, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ଆସନ୍ତାକାଲି ପାଳନ କରିବେ ନାହିଁ। ଯେହେତୁ ଆପଣ ଜାଣିଛନ୍ତି ଯେତେବେଳେ ଜନ୍ମଦିନ ଥାଏ ନବୀନ ନିବାସକୁ ବିଭିନ୍ନ ସ୍ତରରୁ ଲୋକମାନେ ଯାଇଥାନ୍ତି ସେଠି ତାଙ୍କୁ ଶୁଭେଚ୍ଛା ଜଣେଇବା ପାଇଁ। ତେଣୁ 8 ମାସ ହେଲା କୋଭିଡ କଟକଣା ଯୋଗୁଁ ସାରା ରାଜ୍ୟ ବର୍ତ୍ତମାନ ଗୋଟେ କଠିନ ପରିସ୍ଥିତି ଦେଇ ଗତି କରୁଛି। ତେଣୁ ଆସନ୍ତାକାଲି ନବୀନ ନିବାସ ନ ଆସିକି ଲୋକଙ୍କୁ ବା ଯୋଉମାନେ ତାଙ୍କ ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, ଦଳୀୟ ନେତା କର୍ମୀ ଅଛନ୍ତି, ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି ଯେ ଏଇ ଦିନରେ ରକ୍ତଦାନ କରିବା ପାଇଁ, ପ୍ଲାଜମା ଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଦଳ ନେତା କର୍ମୀଙ୍କଠୁ ଆରମ୍ଭ କରିକି ଜନସାଧାରଣଙ୍କ ପର୍ଯ୍ୟନ୍ତ ଶୁଭେଚ୍ଛୁ ଯୋଉମାନେ ତାଙ୍କର ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଆସନ୍ତାକାଲି ଭଳି ଦିନରେ ଯୋଉ ରକ୍ତଦାନ କରିବା ପାଇଁ, ତା ସହିତ ପ୍ଲାଜମା ଦାନ, କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି ପ୍ଲାଜମା ଦାନ ବି ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନ ପାଳିବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ପ୍ରବୀଣ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ଏବଂ ବଡ଼ ଖବର ଏବଂ ବଡ଼ କଥା ଇଆ ରହୁଛି ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ ପାଳିବେ ନାହିଁ ଏବଂ ବର୍ତ୍ତମାନର କୋଭିଡ ସ୍ଥିତିକୁ ନେଇକି ସେ ଚଳିତ ବର୍ଷ ଜନ୍ମଦିନ ପାଳିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।